ରାଜ୍ୟସ୍ତରୀୟ ଭାରତୀୟ ଭାଷା ସମାରୋହ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଥିରେ ଯୋଗ ଦେଇଛନ୍ତି। ଯୋଡ଼ୁଛୁ ଆପଣଙ୍କୁ।
ସ୍ମାର୍ଟ କରିବା ପାଇଁ ଇଂରାଜୀ ଭାଷାରେ କମ୍ୟୁନିକେଟ୍ କରିବା ଅଧିକ ଆବଶ୍ୟକତା ଆମର ଗୋଟେ, ଏଇଟା ଗୋଟେ ଫ୍ୟାସନରେ ପରିଣତ ହୋଇଯାଇଛି। ପ୍ରତି ସମୟରେ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଇଂରାଜୀରେ ସେମାନେ ସ୍ମାର୍ଟ ହେଇଯାଉଛନ୍ତି, କିନ୍ତୁ ଓଡ଼ିଆରେ ଗୋଟେ ଶବ୍ଦ ଆପଣ କହିବେ ଲେଖିବା ପାଇଁ, ସେ ଲେଖିପାରିବେ ନାହିଁ। ପଢ଼ିବା ପାଇଁ କହିବେ, ସେ ପଢ଼ିପାରିବ ନାହିଁ। ଇଏ ପରିସ୍ଥିତି ଅଛି। ଯେତେ ସ୍ମାର୍ଟ ହଉ ସେ ଇଂରାଜୀରେ, ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥାଉ। ଏଣୁ ମୋର ବ୍ୟକ୍ତିଗତ ଏଥିରେ ମତ ଅଛି ଯେ ଆମେ ସମସ୍ତେ ଇଂରାଜୀ ଭାଷାରେ ପାଠ ପଢ଼ିବାରେ ମନା ନାହିଁ, ଆଜି ଦିନରେ ଆବଶ୍ୟକତା ଅଛି, କିନ୍ତୁ ସେଥିରେ ଆମର ନିଜ ମାତୃଭାଷାକୁ, ଜାତୀୟ ଭାଷାକୁ ମଧ୍ୟ କିଭଳି ଭାବରେ ପ୍ରାଧାନ୍ୟ ଦେବା ସହିତ ସେ ଜାଣିଉ। ଏଥିରେ ନ ଜାଣିଲେ ସେ କେବେ ବି ଡେଭଲପ୍ ପୁରା ହେଇପାରିବ ନାହିଁ, ସେ କମ୍ପ୍ଲିଟ୍ ମ୍ୟାନ୍ ହେଇପାରିବ ନାହିଁ। ଆଉ ସେଥିପାଇଁ ଆମକୁ ବିଶେଷ କରିକିରି ମାତୃଭାଷା, ଇଂରାଜୀ ତ ରହିବ, ତା ସହିତ ହିନ୍ଦୀ ଏବଂ ନିଜ ମାତୃଭାଷାକୁ ମଧ୍ୟ, ଏହା ହେଉଛି ଆମର ଲିଙ୍କ ଲାଙ୍ଗୁଏଜ୍। ଏ ଲିଙ୍କ ଲାଙ୍ଗୁଏଜକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆନ୍ତର୍ଜାତୀୟ ସ୍ତରରେ ଭାରତୀୟମାନେ ଏଥିପାଇଁ ବହୁତ ସକ୍ସେସଫୁଲ୍ ହୁଅନ୍ତି ଯଦି ଏହାକୁ ଲିଙ୍କ ଦେଇ ଦିଆଯିବ। ଇଏ ହେଉଛି ଲିଙ୍କ ଲାଙ୍ଗୁଏଜ୍। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କଥାକୁ ଗୁରୁତ୍ୱ ଆରୋପ କରିବା ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ପରାମର୍ଶ ଦେବି। ଏବଂ ମାତୃଭାଷାର ଅଲ୍ଟରନେଟିଭ୍ ଭାଷା କେବେ ଆଉ ଗୋଟେ ହେଇପାରିବ? କେବେ ହେଇପାରିବ ନାହିଁ। ମାତୃଭାଷା ଇଜ୍ ମାତୃଭାଷା, ଅର୍ଥାତ୍ ନିଜ ମାତୃଭାଷା ହିଁ ମାତୃଭାଷା। ଏଣୁକରି ଆମେ ସେଇଥିରେ ଆମର ଭାବର ଆଦାନ ପ୍ରଦାନ ସହିତ ଏବଂ ଆମେ ଆମର ଲକ୍ଷ୍ୟ ପଥରେ ଯଦି ଆମେ ଆଗକୁ ଯାଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବେଶୀ ସଫଳ ହେଇପାରିବା। ଆଉ ତାହା ବି ମଧ୍ୟ ଆମେ ଆଗକୁ ଆମର ନିଜର ଲକ୍ଷ୍ୟ ପୂରଣ ମଧ୍ୟ କରିପାରିବା। ଆସନ୍ତୁ, ଏହି ଭାରତୀୟ ଭାଷା ମହୋତ୍ସବ ଅବସରରେ ଏକ ସଂକଳ୍ପ କରିବା ଯେ ଆମେ ମାତୃଭାଷାକୁ ବଞ୍ଚାଇ ରଖିବା, ଆମ ସଂସ୍କୃତିକୁ ମଜବୁତ କରିବା।